ଉର୍ଜାବନ୍ ଓଡ଼ିଶା ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ଚକ୍ଷୁ ଥିଲେ ମଣିଷ ଏ ସୁନ୍ଦର ପୃଥିବୀକୁ ଦେଖିପାରିବ। ମାତ୍ର ସାମ୍ପ୍ରତିକ ସମୟରେ ପୌଷ୍ଟିକ ତତ୍ତ୍ୱ ଅଭାବ ତଥା ପରିବେଶ ପ୍ରଦୂଷଣ ଯୋଗୁଁ ବିଭିନ୍ନ ଦୃଷ୍ଟିଦୋଷ ପରିଲକ୍ଷିତ ହେଉଛି। ତେଣୁ ଚକ୍ଷୁ ଯାଞ୍ଚ ଓ ଚିକିତ୍ସା ନିତ୍ୟାନ୍ତ ଆବଶ୍ୟକ। ଏହାକୁ ହୃଦବୋଧ କରି ଆଜି ବଳିଆପଣ୍ଡା ସ୍ଥିତ ଜନମଙ୍ଗଳ ସମିତିଠାରେ କେଆର୍ ନେତ୍ରମ୍ ଓ ରହପ୍ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ଅଭିଜ୍ଞ ଡାକ୍ତର ସୁଶାନ୍ତ କୁମାର ମଲ୍ଲ ଉପସ୍ଥିତ ରହି 210 ଜଣଙ୍କର ଚକ୍ଷୁ ଚିକିତ୍ସା କରିଥିଲେ। ତତ୍ସଙ୍ଗେ ମାଗଣାରେ ମୋତିଆ ବିନ୍ଦୁ ରୋଗୀଙ୍କର ଅସ୍ତ୍ରୋପଚାର ଓ ସ୍କୁଲ ପିଲାଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, କୋଷାଧ୍ୟକ୍ଷ ସୀତାରାମ ସେନାପତି, ଦିଲୀପ ଚିନାରା, ମନୋଜ ନାୟକ, ମନୋରଞ୍ଜନ ରଥ, ରଙ୍ଗଲତା ପଟ୍ଟନାୟକ, ଜିତେନ୍ଦ୍ର ପାତ୍ର, ଧନେଶ୍ୱର ପାତ୍ର, ପ୍ରଭାସ ରଥ, ସନ୍ତୋଷ ମୁଖୀ, ମନୋଜ କୁମାର ମଣ୍ଡଳ, ଆଦର୍ଶ ମିଶ୍ର, ଗଜେନ୍ଦ୍ର ସେନାପତି, ବିଭୁ ପ୍ରସାଦ ନନ୍ଦ, ଅଶ୍ୱିନୀ ସ୍ୱାଇଁ, ଜଗନ୍ନାଥ ପଣ୍ଡା, ଗିରିଜା ଶଙ୍କର ଦାସମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ନିହାରିକା ତ୍ରିପାଠୀ।
ଆଜି କାର୍ଯ୍ୟକ୍ରମ ଚକ୍ଷୁ ଶିବିର ହେଇଛି, କେଉଁ ଉଦ୍ଦେଶ୍ୟରେ ହେଇଛି, କେମିତି ତାର କାର୍ଯ୍ୟକଳାପ?
ଯେଉଁ ଅସହାୟ ଲୋକ ରହିଯାଉଛନ୍ତି ପଇସା ଅଭାବରୁ, ସେମାନେ ଆଖି ଅପରେସନ୍ କରିପାରୁନାହାନ୍ତି। ଆମେ ସେଇ ଚେଷ୍ଟାଟା କରୁଛୁ ଯେମିତିକି ପଇସା ଯେହେତୁ ଫ୍ରିରେ ହେଉଛି, ସେମାନେ ଏଇ ଫ୍ରିର ସୁବିଧାଟା ଉପଲବ୍ଧ କରନ୍ତୁ। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ଆମ ଚଷମା ମାଗଣାରେ ଅଛି। ସେମାନଙ୍କର ମୋତିଆବିନ୍ଦୁ ବି ଫ୍ରିରେ ଅପରେସନ୍ କରାଯିବ। ଆଉ ଯେଉଁମାନଙ୍କର ଯଦି ଚଷମା ବି ଦରକାର ହେବ, ଏଇଠୁ ସେମାନେ ନିଶ୍ଚିନ୍ତ ଅଳ୍ପ ଅଳ୍ପ ଟଙ୍କାରେ ନେଇପାରିବେ।
ନାଁ ପରିଚୟ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସେନାପତି, ସଭାପତି ଉର୍ଜାବନ୍ ଓଡ଼ିଶାର। ଆଜି ଉର୍ଜାବନ୍ ଓଡ଼ିଶା ତରଫରୁ ସପୋର୍ଟେଡ଼ ବାଇ ନେତ୍ରମ୍ ଓ ବଳିଆ ପଣ୍ଡାର ଆମର ସରି ଆମର ବଳିଆ ପଣ୍ଡାର ବିଜୟନଗର ବସ୍ତିରେ ଏକ ଚକ୍ଷୁ ଶିବିର ହେଉଛି। ଏଠି ମୋତିଆବିନ୍ଦୁ ଯାହାର ହେଇଥିବ, ତାଙ୍କୁ ବିନା ପଇସାରେ ତାଙ୍କ ଲେନ୍ସ ପକାଇ ଅପରେସନ୍ କରାଯିବ ଏବଂ ସ୍କୁଲ ପିଲାମାନଙ୍କ ପାଇଁ ଚଷମା ଫ୍ରି କରାଯାଇଛି ଓ ଅନ୍ୟ ଲୋକଙ୍କ ପାଇଁ ଚଷମା ଚାହିଁଲେ ସେଠୁ ନେଇପାରିବେ। ବଳିଆପଣ୍ଡା ବିଜୟନଗର ଜନମଙ୍ଗଳ ସମିତି କେନ୍ଦ୍ରରେ ମୋତିଆବିନ୍ଦୁ ଅପରେସନ୍ ଏବଂ ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଚଷମା ଉର୍ଜାବନ୍ ଓଡ଼ିଶା ତରଫରୁ ଚକ୍ଷୁ ପରୀକ୍ଷା ଶିବିର କରାହେଉଛି। ଉର୍ଜାବନ୍ ଓଡ଼ିଶା ଆରମ୍ଭରୁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ କରିଆସିଛି, ଆଗକୁ ମଧ୍ୟ କରିବ ଏସବୁ ଜିନିଷ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।